ବଜାରରେ ପିଆଜ ଦର 80। ପିଆଜର ଦର ବୃଦ୍ଧି ସବୁ ବର୍ଗର ଲୋକଙ୍କୁ ବାଧୁଛି। ଜଳଖିଆ ଦୋକାନ, ଫାଷ୍ଟଫୁଡ୍, ହୋଟେଲ, ରେଷ୍ଟୁରାଣ୍ଟ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଛି। ଜଳଖିଆ ପ୍ଲେଟ୍ରୁ ପିଆଜ ଉଭାନ ହୋଇଗଲାଣି। ତେବେ ଦୀପାବଳି ବେଳକୁ ପିଆଜ ଦର କମିବାର ସମ୍ଭାବନା ରହିଛି ବୋଲି ବ୍ୟବସାୟୀ କହିଛନ୍ତି।
ପିଆଜକୁ ନେଇ ଏବେ ସବୁଠି ଚର୍ଚ୍ଚା। ରୋଷେଇରେ ବେଶୀ ଦରକାରୀ ସାମଗ୍ରୀ ପିଆଜର ଦର 80 ଛୁଇଁଲାଣି। ତେବେ ଏହାର ବେଶୀ ପ୍ରଭାବ ପଡ଼ିଛି ଦୈନନ୍ଦିନ ଜୀବନ ଉପରେ। ହୋଟେଲଠୁ ଆରମ୍ଭ କରି ଫାଷ୍ଟଫୁଡ୍, ଜଳଖିଆ ଦୋକାନ, ଏଠାରୁ ଏବେ ପିଆଜ ଗାଏବ। ବିଶେଷ କରି ଦହିବରା, ଆଳୁଦମ, ଚାଟ୍, ଗୁପଚୁପ୍ ପ୍ଲେଟ୍ରୁ ଉଭାନ ହୋଇଗଲାଣି ପିଆଜ। ଖାଦ୍ୟରେ ପିଆଜ ବ୍ୟବହାର କମ୍ ଯୋଗୁଁ ତାର ମାନ କମୁଛି। ଏପଟେ ଗ୍ରାହକ ପିଆଜ ମାଗିଲେ ଦେବେ ନା ନ ଦେବେ, ଦୋକାନୀଙ୍କୁ 10 ଥର ଭାବିବାକୁ ପଡୁଛି। କିଛି ଦୋକାନୀ ବନ୍ଧାକୋବି ବିଟ୍ରେ ପିଆଜ ତିଆରି କରି ବିକିବା ଆରମ୍ଭ କଲେଣି। ତେବେ ପିଆଜ ଦର ବୃଦ୍ଧିକୁ ନେଇ ଜଳଖିଆ ବ୍ୟବସାୟୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପିଆଜ ଏବେ ଦିଆହେଉଛି, କିନ୍ତୁ ସେକେଣ୍ଡ ଟାଇମ୍ ଧର କିଏ କାଁ ଭାଁ କିଏ ସେକେଣ୍ଡ ଟାଇମ୍ ମାଗିଲେ ଦିଆହେଉଛି, ନହେଲେ ପ୍ରଥମ ଥର ହିଁ ସମୟରେ ଦେବାକୁ ପାଉନୁ। ରେଗୁଲାର କଷ୍ଟମର ମାନେ ଖାଉଛନ୍ତି, ନଦେଲେ ମାନେ ଆଉ କାଲି ସେମାନେ ଆସିବେ କି? ପିଆଜ ଟିକେ ନଦେଲେ ବି କଷ୍ଟମର କାଲି ଆସିବେନି।
ଯେତିକି ବର୍ତ୍ତମାନ ହେଉଛି, ବର୍ତ୍ତମାନ ଆଗରୁ ଯେଉଁ ଟାଇପ୍ର କିନା ବର୍ତ୍ତମାନ ମାର୍ଜିନ୍ ମିଳୁଥିଲା, ପିଲା ଛୁଆ ଠିକ୍ରେ କିନା ଖାଇ ପିଇକି ବଞ୍ଚି ଯାଉଥିଲୁ। ବର୍ତ୍ତମାନ ମାଇନସ୍ରେ କିନା ରହିବାକୁ ପଡ଼ୁଛି। ଯେତିକି ବେପାର ହେଉଛି, କଷ୍ଟମରକୁ ସାଟିସ୍ଫାଏ କରିବାକୁ ପଡ଼ୁଛି। ସେଇ ସକାଶେ ବର୍ତ୍ତମାନ ନିଜ ଖର୍ଚ୍ଚରୁ ବର୍ତ୍ତମାନ କମିଯାଉଛି ଆଉ କ'ଣ।
ପିଆଜ ଏବେ ଲୋକଙ୍କ ଆଖିରେ ଲୁହ ଆଣିଛି। ତେବେ ବ୍ୟବସାୟୀ କହୁଛନ୍ତି, ବର୍ତ୍ତମାନ ପିଆଜ ରେଟ୍ ଖସିବ ନାହିଁ। ପିଆଜ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି। ଆନ୍ଧ୍ର ଏବଂ କର୍ଣ୍ଣାଟକରେ ବର୍ଷା ଯୋଗୁଁ ପିଆଜ ଚାଷ ନଷ୍ଟ। ନାସିକରେ ପୁରୁଣା ପିଆଜ ସରି ଆସୁଥିବା ବେଳେ ନୂଆ ପିଆଜ ବାହାରି ନାହିଁ। ତେଣୁ 15 ଦିନ ପରେ ଅର୍ଥାତ୍ ଦୀପାବଳି ବେଳକୁ ପିଆଜ ଦରରେ ସୁଧାର ଆସିବାର ସମ୍ଭାବନା ରହୁଛି ବୋଲି କହିଛନ୍ତି ବ୍ୟବସାୟୀ।
ପିଆଜ ଆଉ 10-15 ଦିନରେ କମିଯିବ। ପିଆଜ ଆସିବ, ଆସିବା ଟିକେ ପ୍ରୋବ୍ଲେମ୍ ରହୁଛି, ପୂଜା ବଜାର ରହୁଛି ବୋଲି। ପିଆଜ ଏଇକା 70 ଟଙ୍କା କେଜି ବିକା ହେଉଛି। ଆଉ କେତେ ଦିନ ପରେ କମିଯିବ ପିଆଜ।
ନାସିକର ପିଆଜ ଆସିବାକୁ ତ ଦୀପାବଳି ପର୍ଯ୍ୟନ୍ତ ଅଛି, ଦୀପାବଳି ପରେ ନୂଆ ପିଆଜ ଆସିବ। କିନ୍ତୁ ତା ପୂର୍ବରୁ ମଧ୍ୟ ଯେଉଁ ବଢ଼ିବାର ଟ୍ରେଣ୍ଡଟା ଥିଲା, ଯେଉଁ ଗୋଟେ ଲଗାମ ଛଡ଼ା ଭାବରେ ବଢ଼ୁଥିଲା, ତାକୁ ଟିକେ କଣ୍ଟ୍ରୋଲ କରାଯାଇଛି ଏବଂ ସରକାର ଟିକେ ସେଥିପାଇଁ ଆନ୍ତରିକତା ସହିତ ପଦକ୍ଷେପ ନେଇଛନ୍ତି ଏବଂ ଏଇ ଯେଉଁ କମୁଛି, ଆହୁରି 10 ଟଙ୍କା କମିବାର ସମ୍ଭାବନା ଅଛି।
ଘରେ ବାହାରେ ସବୁଠି ପିଆଜର ମହଙ୍ଗା ମାଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।